ଟିକେ ଗାଉଁଲି ଏରିଆ। ତା ଜନ୍ମଧନ୍ୟ ସଂସାରରେ ଯେ ରହେ ପର ଉପକାରେ। ସବୁବେଳେ କହୁଛି ଭାଇମାନେ, ଯେଉଁମାନେ ବୁଲିବାକୁ ଆସୁଛ, ଆମ ଟୁରିଷ୍ଟ ପ୍ଲେସ୍କୁ ସଫା ରଖ। ଦେଖିଲ କ'ଣ କରୁଛ? ଲକଡାଉନ୍ ଅଛି, ଲୋକ କେହି ଆସିନାହାନ୍ତି, ଷ୍ଟିଲ୍ ଅସନା ହେଇକି ପଡ଼ି ଚାରିଆଡ଼େ। ହଁ ବା, ଏଠି ବି କେୟାର ଟେକର ଯିଏ ଅଛନ୍ତି, ସିଏ ବି ଗାଲେଇକି ରହୁଥିବେ।
ମଉସାଙ୍କ ହାତ ରନ୍ଧା ମଟନ ବି ଖାଇବ।
ଆଉ ହଁ, ମଟନ୍ ଭାଇ ଆଣିକି ଦବ ଭାଇ, ମଉସା ମଟନ୍ କରିବେ ହେଲା ତ। ଯା ତମ ଯୋଉ ହିସାବରେ ତମର ଦରକାର, ସେଇ ହିସାବରେ ତମେ ଅର୍ଡ଼ର ଦବ। ମଟନଟା ମୁଁ କହୁଛି କର, ମଉସାଙ୍କ ହାତରୁ ଖାଅ। ଏଠି ସବୁଠି ହେଉଛି ଗାଡ଼ି ପାର୍କିଂ ହେଉଛି 50 ରୁପିଜ୍। ସେଇ ହିସାବରେ ଗାଡ଼ି ପାର୍କିଂ ଯେଉଁଠି କରିବ, 50 ଟଙ୍କା ହିସାବରେ ତମେ ନେଇକି ଆସିବ ଘରୁ। ନ ଆସିଲେ ତମ ପାର୍କିଂ କରିବାକୁ ଦିଆଯିବନି। Hello friends, welcome to Odia Biker. This is your own Arpit Barjana. ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବାକୁ ଚାହୁଁଛି, because ଆପଣମାନେ ସମସ୍ତେ ମିଶିକି ଆମ ଓଡିଆ ବାଇକର ଫ୍ୟାମିଲିକୁ 40,000 ମେମ୍ବର୍ସର ଗୋଟେ ହ୍ୟୁଜ୍ ଫ୍ୟାମିଲି କରିଦେଇଛନ୍ତି। ଆଉ ଆଶା କରୁଛି ଏମିତି ଆପଣମାନେ ଆଗକୁ ଆହୁରି ସପୋର୍ଟ କରିବେ। ଆଉ ମୁଁ ବି ପ୍ରମିସ୍ କରୁଛି, ଆଜି ଯେମିତି ଭଲ ଭଲ କଣ୍ଟେଣ୍ଟ ଦେଖିକି ମୋତେ ଆପଣମାନେ ସବସ୍କ୍ରାଇବ କରିଛନ୍ତି, ଆଗକୁ ଏମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ କରି ଚାଲିବି। ମୁଁ ଜାଣିଛି କିଛି ଲୋକଙ୍କୁ ମୋ ବ୍ଲଗ ପସନ୍ଦ ଆସୁନି, କିଛି ଲୋକଙ୍କୁ ମୋ ୱେ ଅଫ୍ ଟକିଂ, ମୋ ବ୍ଲଗିଂ ଷ୍ଟାଇଲ ପସନ୍ଦ ଆସୁନି, ବଟ୍ ମୁଁ ତାଙ୍କ ପାଇଁ କିଛି କରିପାରିବିନି, because ଏଇ ଯୋଉ 40,000 ମେମ୍ବର୍ସ ଅଛନ୍ତି ମୋ ଓଡିଆ ବାଇକର ଫ୍ୟାମିଲିରେ, ସେମାନଙ୍କ ଭଲ ପାଇବା ମୋ ସହିତ ଅଛି। ମୁଁ ଆହୁରି ଆଗକୁ ମାଡ଼ିଯିବି ଆଉ ଆପଣମାନଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବି। ଆଉ ଏଇଟା ହେଉଛି ସିଦ୍ଧମୂଳ ନେଚର କ୍ୟାମ୍ପ ବ୍ଲଗର ପାର୍ଟ 2 ଭିଡ଼ିଓଟା। ପାର୍ଟ 1 ଯଦି ଏପର୍ଯ୍ୟନ୍ତ ତମେ ଦେଖିନ, ତାହେଲେ ତମେ ଉପରେ I ବଟନରେ ଲିଙ୍କ ଆସୁଛି, ସେଠି କ୍ଲିକ୍ କଲେ ପାର୍ଟ 1 ଭିଡ଼ିଓଟା ବି ଦେଖିପାରିବ। ଆଉ ହଁ, ଆଜି ବ୍ଲଗରେ ତମେ ଦେଖିବାକୁ ଚାହୁଁଛ ସିଦ୍ଧମୂଳ ନେଚର କ୍ୟାମ୍ପର ସକାଳର ସିନ୍ଟା, ଭାଇମାନେ ତମେ ବିଶ୍ୱାସ କରିବନି। ଆଉ ଡେରି ନ କରିକି ଏବେ ଏଇ ଦେଖ ସକାଳଟା ଏଠି କେମିତି ଦେଖାଯାଏ। ଆଉ ଇଏ ରହିଲା ଆମର ଏଠିକାର ସକାଳର ସିନେରୀ। ଏଠି କ'ଣ ଅଛି ଏଗୁଡ଼ା ଭାଇମାନେ, ସବୁ କ'ଣ ଅଛି ଗେସ୍ କରି କହିପାରିବ? ଏଇଟା ହେଉଛି କୁହୁଡ଼ି, ତା ଆରପଟେ ହେଉଛି ଦୁନିଆ। ଆଉ ଏଠି କି ଟାଇମ୍ ଲ୍ୟାପ୍ସ ବନେଇଥାନ୍ତି ମୁଁ। ଏଇଟା ହେଉଛି ସକାଳ କେତେ 9ଟା 15 ବେଳର ସିନ୍ ହେଉଛି ଏମିତି। ସେ ଯେତିକି ବି ଦେଖାହେବନି ଯେତିକି ଦେଖାହେଉଛି ଏବେ। କାଲି ରାତିରେ ଆମର ଏଇଠି ବନଫାୟାର ଚାଲିଥିଲା ଆଉ ସେଠି ଆମର କାର୍ ରହିଲା। ସକାଳଟା ଟାଇମ୍ ଦେଖିଦିଅ, ଟାଇମ୍ ହେଉଛି 9:30, ବଟ୍ ଏଠି କୁହୁଡ଼ି ଦେଖ କୋଉ ରେଟ୍ରେ ହେଇଛି। ଏଇଟା ତ ପାହାଡ଼ ଜଙ୍ଗଲଟା। ଆଉ ଏକରେ ତ ଦେଖିଲ ତମେ, ଏଇ ଦେଖ ବାଘ, ବାଘ ଛୁଆ, ବାଘ ଛୁଆ, ଏଇଟା ହେଉଛି ବାଘ ଛୁଆ। ଆଉ ଏଇଟା ହେଉଛି ଗୋଟେ ପାହାଡ଼, ଯେଉଁ ପାହାଡ଼ଟା ମୁଁ ତମକୁ ଦେଖାଉଥିଲି, ଏଇଟା ହେଉଛି ବଡ଼ଟା, ଆଉ ଏଇଟା ହେଉଛି ଛୋଟ ପାହାଡ଼ ଯେଉଁଠି ଆମେ ଅଛୁ। କୁହୁଡ଼ି ପ୍ରଚୁର ଅଛି, ଦେଖାଯାଉନି। ଦିନ 10ଟା ହେଲାଣି। ଏ ପାହାଡ଼ଟା ତମେ ଦେଖିପାରୁଛ, ଟିକେ ଟିକେ ଦେଖାଯାଉଥିବ। ହଁ, ଏଇଟା ହେଉଛି ବଡ଼ ପାହାଡ଼ଟା, ଟୋଟାଲ କୁହୁଡ଼ି ଭିତରେ ଅଛି। ତାପରେ ତମର ଏକଡ଼ ହେଉଛି ନଈଟା, କୁହୁଡ଼ି ଅଛି ତଥାପି ଟିକେ ଦେଖାଯାଉଛି ଟିକେ ଟିକେ। ଯଦି ହେବ ଏବେ ଗୋକୁଳାନନ୍ଦ ପୀଠ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେସି। ୟା ଭିତରେ ଟ୍ରେକିଂ କରିବା ପାଇଁ ଏଇ ବାଟରେ ତମର ଅପସନ୍ ଅଛି। ତାଙ୍କ ପାଖରେ ସବୁ ଅପସନ୍ ଅଛି, ଟ୍ରେକିଂର ବି ଅପସନ୍ ଅଛି, ସାଇକେଲିଂ ଅପସନ୍ ଅଛି। ଯଦି ଏବେ କୋରୋନା ଯେହେତୁ ଚାଲିଥିଲା, ସେମାନେ ଏତେ ସିରିୟସଲି ନେଇନଥିଲେ କି ତାଙ୍କ ପାଖକୁ ବୁକିଂ ବି ଆସିନଥିଲା। ସୋ ତମେ ଆସ ଏ ଜାଗାକୁ, ବୁଲ, ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଜାଗା ନଦୀ କୂଳରେ। ଆକ୍ଚୁଆଲି ଏଇ ସାଇଡ଼ଟା ହେଉଛି ମହାନଦୀ। ମହାନଦୀ କୂଳରେ ହିଁ ତମକୁ ଭଲ ଷ୍ଟେ କରିବା ପାଇଁ ଭଲ ବଜେଟରେ ତମକୁ ଗୋଟେ ଅପସନ୍ ମିଳିଯାଉଛି। ସୋ ଇଏ ରହିଲା ଆମର ସିଦ୍ଧମୂଳ ନେଚର କ୍ୟାମ୍ପର ଚାରିଟା କଟେଜ, ଏଇଟା ଦୁଇଟା କଟେଜ ଆଉ ସେଇଟା ଦୁଇଟା କଟେଜ, ଟୋଟାଲ ଚାରିଟା ହିଁ ଅଛି। ସୋ ତମେ ପ୍ରାଇଭେଟଲି ଆସିଲେ ଏ ଜାଗାକୁ ଭଲସେ ଏନ୍ଜୟ କରିପାରିବ। ଆଜି ସକାଳ କୁହୁଡ଼ି ତ ତମେ ଦେଖିଲ ହଉ କେମିତି ହେଇଥିଲା। ଏବେ ବି ଷ୍ଟିଲ୍ କୁହୁଡ଼ି ଅଛି, ଦେଖାଯାଉନି ଟୋଟାଲି ପାହାଡ଼ ତଳକୁ କିଛି। ଆଉ କାଲି ରାତି ଏକ୍ସପିରିଏନ୍ସ କ'ଣ ରହିଲା? ବନଫାୟାର ଯୋଉ କରିକି ଭୋଜି ଭାତ ହେଲା, କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଜବରଦସ୍ତ ଥିଲା।
କିନ୍ତୁ ଶୀତ ଟିକେ କମି ଯାଇଛି।
ଆଉ ବହୁତ କମି ଯାଇଛି। କାଲି ରାତିରେ ଗୋଟେ ପତଳା ଡ୍ରେସ୍ ଟି ସାର୍ଟ ପିନ୍ଧିକି ବସିଥିଲି, ଟୋଟାଲି ଶୀତ ନଥିଲା।
ଶୀତ ନଥିଲା, ତଥାପି ବନଫାୟାର ବି ବହୁତ ଭଲ ଲାଗିଲା।
ବନଫାୟାର ବି ଭଲ ଲାଗିଲା।
ଏଠି ଆକ୍ଚୁଆଲି ଫ୍ୟାସିଲିଟି ଅଛି, କିନ୍ତୁ ଜାଣିନାହାନ୍ତି ସିଷ୍ଟମ କ'ଣ
ବହୁତ
ହଁ,
କେମିତି ପ୍ରୋଭାଇଡ
ଲୋକ
ଲୋକ ବହୁତ କମ
କରିବେ।
ମାନେ ବହୁତ ଲୋକ ବିଷୟରେ ଜାଣିନାହାନ୍ତି କିଛି, ମାନେ
ଆସୁଛନ୍ତି।
ଲୋକ ଏଇ ଜାଗାଟା ଆକ୍ଚୁଆଲି ଜାଣିନାହାନ୍ତି।
ଜାଗାଟା କେମିତି କ'ଣ।
ଟିକେ ବ୍ରେକଫାଷ୍ଟ କରିଦେଇ, କାଲି ରାତିରେ ମଟନ ବାକି ଅଛି ଆହୁରି।
ମଟନ ବାକି ଅଛି ଆଉ ଭୋକ ବି ଲାଗିଲାଣି ବହୁତ।
ମଟନ ବାକି ଅଛି। ବ୍ରେଡ୍ ଅମଲେଟକୁ ମଟନ ଟିକେ ଖାଇଦବା ଗରମ କରିକି ଦେନ୍।
ଚାଲ ହଁ। ସୋ ଦେଖାଯାଉ ଆଗକୁ କ'ଣ ହଉଛି। ଯଦି ଟାଇମ୍ ମିଳିଲା ତମକୁ ଅଂଶୁପା ଲେକ୍କୁ ବୁଲେଇ ଦେବୁ। ତା ପୂର୍ବରୁ ଏବେ ଯିବା ସିଧା ଆମେ ବ୍ରେକଫାଷ୍ଟ ଟେବୁଲକୁ। ତ ଏଇଟା ରହିଲା ତାଙ୍କର ସର୍ଭିସ ଏରିଆ। ଏଇଠି ତମକୁ ତମର ଫୁଡ଼ିଂ ମିଳିବ। ଆଉ ସେଇଟା ହେଉଛି କିଚେନ୍। ଏଇଟା ହେଲା ତାଙ୍କର ଡାଇନିଂ ସେଟ୍ଟା। ଆକ୍ଚୁଆଲି ହୋଲ୍ ସେଟଅପ୍ଟା ଏଠି ବହୁତ ଭଲ ଅଛି। କାଲି ରାତିରେ ବି ଆମେ ବହୁତ ଲେଟ୍ରେ ଆସିକି ଖାଇଲୁ। ଆମେ ତିନି ଜଣ, ସନ୍ତୁ, ମୁଁ, ଦିଲୁ, ତିନି ଜଣ ଆଗ ରାତି 2ଟାରେ ଆସିକି ଖାଇଛୁ। ଭାଇନା ବହୁତ ବଢ଼ିଆ କାମ କରିଥିଲେ, ଗେଟ୍ଟାକୁ ଲକ୍ କରିନଥିଲେ ହେଲା ତ। ଆସିକି ଆମେ ଆରାମସେ ମଟନ୍ ଗରମ କଲୁ, ଖାଇଲୁ, ପୁରା ସଫିସିଏଣ୍ଟ ଖାଇଲୁ। ପୁଣି ଆହୁରି ସକାଳୁ କି ଆହୁରି ମଟନ୍ ଅଛି, ସକାଳେ ବି ଖିଆ ହବ।
ଏବେ ପୁଣି ଖାଇବା ହବ ବ୍ରେଡ୍ ଅମଲେଟକୁ ଆଉ ମଟନ।
ବ୍ରେକଫାଷ୍ଟ ବି ଆମର ମଟନ।
ହଁ, ବ୍ରେକଫାଷ୍ଟ ହେଉଛି ଆମର ମଟନ୍ ହେଉଛି ନା?
ବହୁତ ଭୋକ କଲାଣି ତାକୁ।
ହଁ, ଏଇଟା ରହିଲା ମଟନ୍ ଗରମ ହେଉଛି। ତାପରେ ଏଇଟା କ'ଣଟା?
ଆମର ହେଉଛି ବ୍ରେଡ୍ ଅମଲେଟ।
ବ୍ରେଡ୍। ପୋଚଟା ରେଡି, ଏ ବେଷ୍ଟ ଜିନିଷ।
ହଁ, ବ୍ରେଡ୍ ରେଡି ରେଡି।
ଚାଲ। ଆଉ ମଉସା, ତମ ନାଁ କ'ଣ କହିଲ?
ମୋ ନାଁ ବୀରେନ୍ଦ୍ର କୁମାର ସାହୁ।
ବୀରେନ୍ଦ୍ର କୁମାର ସାହୁ। ଆମର ଅସମ ମଟନ ପଛର ହାତ ହଉଛି ୟାଙ୍କର।
ବହୁତ ବଢିଆ, ବହୁତ ବଢିଆ ବନେଇଛନ୍ତି।
ବହୁତ ବଢିଆ ଲାଗେ। ଆକ୍ଚୁଆଲି ସେ ମଟନଟା ଡିପ୍ ଫ୍ରିଜରେ ବହୁତ ସମୟ ରଖା ହେଇଥିଲା, ତାପରେ ବି
କିଛି ନାହିଁ ସାର୍, ଆପଣମାନଙ୍କ ଆଶୀର୍ବାଦ ହବାରୁ ମୋର ହେଲା।
ନା ନା, ଆଶୀର୍ବାଦ ନୁହଁ, ଆପଣଙ୍କ ଆଶୀର୍ବାଦ।
ଆଶୀର୍ବାଦ ଆମର ନୁହେଁ, ଏଇଟା ଆମର ଆଶୀର୍ବାଦ ନୁହେଁ। ଆଉ ମଉସାଙ୍କୁ ବହୁତ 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 ଧନ୍ୟବାଦ। ଆଉ ଇଏ ହଉଛନ୍ତି ଆମ ଭାଇ।
ବହୁତ ଭଲ ସର୍ଭିସ ବି ଦେଇଛନ୍ତି।
ସର୍ଭିସ ମାନେ ଜାଣିନଥିଲେ, ତାପରେ ବି ବହୁତ ଭଲ ସର୍ଭିସ ଆମକୁ ଦିଆହେଇଛି।
ବହୁତ ଭଲ ସର୍ଭିସ ଦେଇଛନ୍ତି।
ମାନେ କିଛି ଇନଫର୍ମେସନ ନଥିଲା ଆମ ପାଖରେ, ଷ୍ଟିଲ୍ ବହୁତ ବଢ଼ିଆ ସର୍ଭିସ ଆମକୁ ମିଳିଛି। ସୋ ସିଦ୍ଧମୂଳ ନେଚର କ୍ୟାମ୍ପକୁ ଆସନ୍ତୁ, ବୁଲନ୍ତୁ, ଗୋଟେ ନାଇଟ୍ ଷ୍ଟେ କରନ୍ତୁ, ବହୁତ ବଢ଼ିଆ ନଜାରା ଦେଖିବାକୁ ପାଇବ। ଏବେ କୁହୁଡ଼ି ଥିଲା, ସକାଳୁ କୁହୁଡ଼ି ଦେଖିଲ। ଯଦି କୁହୁଡ଼ି ନଥିବ ତାହେଲେ ସନରାଇଜ ବି ତମେ ଦେଖିପାରିବ। ଇଷ୍ଟ ସାଇଡ୍କୁ ଫେସ୍ କରିକି ଗୋଟେ କଟେଜ ବି ଅଛି, ତମେ ଡାଇରେକ୍ଟ ତମ ବାଲକୋନିରୁ ସୂର୍ଯ୍ୟ ଉଦୟଟା ବି ଦେଖିପାରିବ। ସୋ ସିଦ୍ଧମୂଳ ନେଚର କ୍ୟାମ୍ପକୁ ଆସ, ବୁଲ ଆଉ ଭାଇମାନଙ୍କର ସର୍ଭିସର ଏକ୍ସପିରିଏନ୍ସ ନିଅ।
ଆଉ ମଉସାଙ୍କ ହାତ ରନ୍ଧା ମଟନ ବି ଖାଇବ।
ଆଉ ହଁ, ମଟନ୍ ଭାଇ ଆଣିକି ଦବ, ଭାଇ ମଉସା ମଟନ୍ କରିବେ, ହେଲା ତ। ଯା ତମ ଯୋଉ ହିସାବରେ ତମର ଦରକାର, ସେଇ ହିସାବରେ ତମେ ଅର୍ଡର ଦବ। ମଟନଟା ମୁଁ କହୁଛି କର, ମଉସାଙ୍କ ହାତରୁ ଖାଅ। ଏଇଟା ହଉଛି ଯୋଉ ଦେଖୁଛ, ଏଇଟା ହଉଛି ତାଙ୍କର ଡର୍ମିଟୋରୀ ଟୋଟାଲଟା, ଯୋଉଟାକି ପୁରା ସୋଲାର ପ୍ୟାନେଲରେ ଛାତଟା ପୁରା କଭର ହେଇକି ଅଛି। ଏବେ ଚାଲିଛି ୱାଚ୍ ଟାୱାର ଉପରକୁ।
ଏ ବ୍ରିଜଟା ମସ୍ତ ଲାଗୁଛି ଏଇଠି ନା?
ହଁ, ବ୍ରିଜଟା ଅଳ୍ପ ଅଳ୍ପ ଦେଖାଯାଉଛି।
ଅଳ୍ପ ଦେଖାଯାଉଛି, ବଟ୍ ବଢିଆ ଅଛି।
ଏଇଟା ହଉଛି ମହାନଦୀ ମୁହାଣ, ମୁହାଣ ନୁହେଁ ତ, ଏଇଟା କ'ଣ ଦିଟା ମହାନଦୀ ଏଠି ଦିଟା ଡିଭାଇଡ ହେଇଛି ନା, ଏଠି ମିଶିଛି କ'ଣ ଗୋଟେ ହେଇକି। ତ ବହୁତ ୱାଇଡ୍ ଏଇଟା। ଆଉ ସେକଟେ ବ୍ରିଜଟା ଦେଖେଇ ଦିଅ, ବ୍ରିଜଟା ଦେଖାଯାଉ ଯଦି।
ହୁଁ, ଏଇଠି ଏଇଠି ଏଇଠି।
ବାସ୍ ବାସ୍ ବାସ୍।
ହଁ, ଏଇଟା ହଉଛି ବ୍ରିଜଟା। ତାପରେ ଏଇଟା ରହିଲା ଆମର ସିଦ୍ଧମୂଳ ନେଚର କ୍ୟାମ୍ପର ଏଣ୍ଟ୍ରାନ୍ସଟା, ସେଇପଟୁ ଆମେ ଆସିଥିଲୁ। ଏଇଟା ରହିଲା ଗେଟ୍ଟା କ୍ୟାମ୍ପର। ଏଇଟା ଆକ୍ଚୁଆଲି ଗୋଟେ ପାର୍କ ଟାଇପ୍ର କରାହେଇ ସଜା ହେଇକି ରଖାହେଇଛି। ତ ଏଇଠି ସବୁ ତମକୁ ଯାହା ଦେଖୁଥିଲ, ଏକଡ଼ କଟେଜ ଆମର ରହିଲା, ଏଠି ସର୍ଭିସ ଏରିଆ, ଏକଡ଼ ଡର୍ମିଟୋରୀ, ଏଠି ଚିଲଡ୍ରେନ୍ସ ମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଏରିଆ। ଏଇଟା ହେଉଛି ବଡ଼ ପାହାଡ଼ଟା, ଯୋଉଟାକି ସକାଳେ ତମେ ଦେଖେଇ ପାରୁନଥିଲି, କୁହୁଡ଼ି ଭିତରେ ଅଛି। ଉପରେ ଗୋଟେ ପତାକା ବି ଲାଗିଛି, ଦେଖିଦିଅ। ଦେଖୁଛ, ପାହାଡ଼ ଅଗରେ ପୁରା ଗୋଟେ ପତାକା ଲାଗିଛି ନେଚର କ୍ୟାମ୍ପ ପାହାଡ଼ ସାଇଡ଼୍ରେ। ଆଉ ତଳେ ଗୋକୁଳାନନ୍ଦ ଅଛି। ଏବେ କିଛି ସମୟ ପରେ ଗୋକୁଳାନନ୍ଦ ମନ୍ଦିର ଯାଇ ଦେଖିବା। ଚାଲ, ଗାଡ଼ି କାଲି ଲିକ୍ ହେଇଯାଇଥିଲା, ତଥାପି ଭଲ ପରଫର୍ମାନ୍ସ ଦେଇଛି
ହଁ, କିଛି ହଇରାଣ କରିନି ଗାଡ଼ି ଆମକୁ।
ଗାଡ଼ି। କାଲି କିଛି ହଇରାଣ କରିନି। ବିସ୍କୁଟ ଫିସ୍କୁଟ ସବୁ ଅଛି। ଗାଡ଼ି ଷ୍ଟାର୍ଟ କରି ଏଠୁ ବାହାରି ଆମେ ସିଧା ଯିବା। ହଁ, ଏଇଟା ହଉଛି ଗୋକୁଳାନନ୍ଦ ପୀଠ ସିଦ୍ଧମୂଳା ଲେଖା ହେଇଛି, ସିଧାମୂଳା। ଜାଗାଟା ନାଁ ହଉଛି ସିଧାମୂଳା। ଏଠି ଟୁରିଷ୍ଟ ମାନଙ୍କ ପାଇଁ ପାର୍କିଂ ଅଛି। ଏଇଟା ରହିଲା ମନ୍ଦିର।
ଆମେ ଏଇଠି ଓହ୍ଲେଇ ପାରିବା ନା ପାରିବାନି?
ହଁ, କାଇଁ ପାରିବାନି, ଓହ୍ଲେଇବା ଟିକେ, ବ୍ରିଜ ଦେଖିବା, ସମସ୍ତଙ୍କୁ ଦେଖେଇବା। ଏଠି ସବୁଠି ହେଉଛି ଗାଡ଼ି ପାର୍କିଂ ହେଉଛି 50 ରୁପିସ୍। ସେଇ ହିସାବରେ ଗାଡ଼ି ପାର୍କିଂ ଯେଉଁଠି କରିବ 50 ଟଙ୍କା ହିସାବରେ ତମେ ନେଇକି ଆସିବ ଘରୁ। ଆଉ ଏଇଠି ହେଉଛି ଆମର ଗୋକୁଳାନନ୍ଦ ମନ୍ଦିରଟା। ଏଇଟା ହେଉଛି ତାର ଗେଟ୍ ଏଣ୍ଟ୍ରି। ଯେହେତୁ ଆମେ ଆଇଁଷ ଖାଇଛୁ, ଯାଇପାରିବୁନି ଭିତରକୁ। ପାହାଡ଼ ଉପରେ ମନ୍ଦିରଟା ଅଛି। ଆଉ ଏଇଟା ରହିଲା ତଳ ଗୋଟେ ରିଭର ବିଚ୍ ଭ୍ୟୁ। ଆଉ ଏଇ ବ୍ରିଜରେ ଆମେ କିଛି ସମୟ ପରେ ଆମେ ଯିବୁ। ଏଇଠି ପ୍ରାୟ ସବୁ ଲୋକ ବୁଲାବୁଲି କରନ୍ତି, ପୂଜାପୂଜି ହୁଏ ଏଇ ଜାଗାରେ, ଗାଧୁଆ ଗାଧି ବି କରୁଛନ୍ତି ଏଇଠି।
ଏ ଲୋକ ଗାଧା ଗାଧି ବି କରୁଛନ୍ତି ସେଇଠି।
ଡଙ୍ଗା ଫଙ୍ଗା ବି ଥିଲା ନା ସେ କଡ଼ରେ ସବୁ।
ହଁ, ସେଠି ବି ଅଛି ଗୋଟେ ଡଙ୍ଗା।
ହଁ, ଥିଲା।
ଏଠି ଲୋକ ଅଛନ୍ତି ଏବେ ବି, ଦେଖୁନ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ହଁ,
ଡେଲି ଲାଇଫରେ ସମସ୍ତେ ନିଜ ନିଜର ବହୁତ ବ୍ୟସ୍ତ। ସୋ ଏବେ ଆମେ ସେକଡ଼କୁ ଯିବୁ। ଏ ବ୍ରିଜଟା କ୍ରସ୍ କଲେ ସେକଡ଼କୁ ନରସିଂହପୁର, ବଡ଼ମ୍ବା। ସେ ଏଇ ଡିରେକ୍ସନରେ ଆମର ରହିବ ଦେଓଝର ଯୋଉ ୱାଟରଫଲ୍ଟା। ସୋ ହଁ, ଗାଡ଼ି ଉପରକୁ ଯିବା ପାଇଁ, ମନ୍ଦିର ଉପରକୁ ଯିବା ପାଇଁ
ଏପଟେ ଆମର ଗାଡ଼ି ରହୁଛି ଯିବା ପାଇଁ ଉପରକୁ ଏଇପଟେ। ହଁ।
ସେପଟେ ମନ୍ଦିରକୁ ରାସ୍ତା ଅଛି ଆସିବା ପାଇଁ ସେପଟୁ।
ସେପଟେ।
କୋଉ ମନ୍ଦିର ସେପଟେ ଅଛି?
ଗୋକୁଳାନନ୍ଦ ପରା ଏପଟେ।
ହଁ, ଗୋକୁଳାନନ୍ଦ ମନ୍ଦିର ଉପରକୁ ବି ରାସ୍ତା ଅଛି।
ଏପଟେ ହଁ, ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା ଅଛି।
ହଁ,
ଏପଟା ପାହାଚ ଅଛି, ସେପଟା ପ୍ଲେନ।
ମାନେ ଗାଡ଼ି ଚଲିଲା ଭଳିଆ ରାସ୍ତା। ଆଉ ସେକରେ ଗାଡ଼ି ଯିବନି ନା?
ହଁ, ଗାଡ଼ି ବା ଯିବନି ସେପଟକୁ, ବାଇକ୍ ଫାଇକ୍ରେ ପଳଉଛି।
ରୋଷେଇବାସ କୋଉ ପଟେ ହବ?
ରୋଷେଇବାସ ଏଇପଟେ ହୁଏ, ଫିଲ୍ଡ ଭିତରେ ହୁଏ, ଆଗରେ ବି ହୁଏ। ଚାନ୍ଦିନୀ ହେଇଛି ବି, ବଡ଼ ବଡ଼ ଚାନ୍ଦିନୀ ତିନିଟା ବି ହେଇଛି ଆଗରେ।
ଆଗରେ ସେଠି ସବୁ ଭୋଜି ଭାତ କରିବା ପାଇଁ ଜାଗା ଅଛି।
ଭୋଜି ଭାତ କରୁଛନ୍ତି, ହଁ।
ତା ଜନ୍ମଧନ୍ୟ ସଂସାରରେ ଯେ ରହେ ପର ଉପକାରେ। ସବୁବେଳେ କହୁଛି ଭାଇମାନେ, ଯେଉଁମାନେ ବୁଲିବାକୁ ଆସୁଛ, ଆମ ଟୁରିଷ୍ଟ ପ୍ଲେସ୍କୁ ସଫା ରଖ। ଦେଖିଲ କ'ଣ କରୁଛ? ଲକଡାଉନ ଅଛି, ଲୋକ କେହି ଆସିନାହାନ୍ତି, ଷ୍ଟିଲ୍ ଅସନା ହେଇକି ପଡ଼ି ଚାରିଆଡ଼େ। ହଁ ବା, ଏଠି ବି କେୟାର ଟେକର ଯିଏ ଅଛନ୍ତି ସିଏ ବି ଗାଲେଇକି ରହୁଥିବେ। ଏଇଟା ରହିଲା ଗୋକୁଳାନନ୍ଦ ମନ୍ଦିର। ଏଠି ନୂଆ ନୂଆ କରାହେଇଛି। ଏଠି କୁମ୍ଭୀରଟା ଦେଖିପାରୁଥିବ ତମେମାନେ, କୁମ୍ଭୀର ଯେଉଁ ହାତୀ ଗୋଡ଼କୁ ଧରିଛି କାମୁଡ଼ିକି। ତାପରେ ଏଠି ରାମ ଲକ୍ଷ୍ମଣ ସୀତାଙ୍କର ଷ୍ଟାଚ୍ୟୁ ଗୋଟେ। ଏଇଟା ଦେଖ ଆମ ଜଗା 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 ପ୍ରଭୁ ଜଗା ନା ଭଲ ସବୁ ତ। ଏଇଟା ହେଲା ସେ ବ୍ରିଜ, ଯୋଉଟା କି ସିଦ୍ଧମୂଳ ନେଚର କ୍ୟାମ୍ପରୁ ପୁରା ଡାଇରେକ୍ଟ ଦେଖା ହୁଏ। ବ୍ରିଜ ଭ୍ୟୁଟା ବି ଦି ସାଇଡରୁ ଦେଖ, ଆଉ ବହୁତ ବଢିଆ ଅଛି। ଦେଖ ଇଲେକ୍ଟ୍ରିକ ଟାୱାର ସବୁ କେମିତି ଯାଇଛି। ବନ୍ୟା ବାତ୍ୟା ବେଳେ ସେ କେମିତି ରହୁଥିବ ବାହାର। ଏଇଠି ତମେ ବାଁ ପଟେ ଦେଖୁଛ ଦେଓଝରର ବୋର୍ଡ ମରା ହେଇଛି। ନରସିଂହପୁରରୁ ଏଇଟା ହଉଛି ଗାଁ ନାଁ ହଉଛି ଚମ୍ପେଶ୍ୱର। ଏଇଠୁ ଲେଫ୍ଟ ନେଲେ ଆମେ ଦେଓଝର ଯିବା, ଯୋଉଟା କି 14 କିଲୋମିଟର ଭିତରକୁ ରହୁଛି। ଆଉ ଏଇଟା ମୋଷ୍ଟଲି ଜଙ୍ଗଲ ଏରିଆ ଭିତରେ ଏଇ ରାସ୍ତାଟା। ହର ହର ମହାଦେବ। ଏଟା ବଢିଆ ପାଣି କାଉ, ପାଣି କାଉ, ସାପ ନୁହେଁ ସେଟା। ଏଇ ପାଣି କୁଆକୁ କହୁଛନ୍ତି ସାପ।
ଏଟା ଦେଶୀ ସୁଇମିଂ ପୁଲ ନା?
ଦେଶୀ ସୁଇମିଂ ପୁଲଟା। ଏଇ ଯୋଉ ପାହାଡ଼ ନଜାରାଟା ଦେଖୁଛ, ଏଟା ସବୁ ଭୁବନେଶ୍ୱର ଆଖପାଖରେ ବହୁତ ରେୟାର ଦେଖିବାକୁ ମିଳେ, ଜାଣିଛୁ? ହଁ।
ହଁ ବା, ଭୁବନେଶ୍ୱର
ଆଉ ପ୍ରକୃତି ଭବନ ଏଇଟା ନୂଆ ହେଇଛି, ଯୋଉଟା କି ଦେଓଝର ଗଲାବେଳେ ବାଟରେ ପଡିବ। ବହୁତ ବଢିଆ ସେ ଜାଗାଟାକୁ ସଜା ହେଇଛି। ସେ ଗେଟ୍ ତାଲା ପଡିଛି ବୋଲେ ଆମେ ଭିତରକୁ ଯାଇପାରୁନୁ।
ପାର୍କ ପାର୍କ ହେଇକି ହେଇଛି।
ଷ୍ଟିଲ୍ ଏଟା ଗୋଟେ ବଢିଆ ସୁନ୍ଦର ପାର୍କଟେ କରାହେଇଛି, ଫୁଲ ଗଛ ସବୁ ଲଗା ହେଇଛି। ଆଗରୁ ଆମେ ଯେତେବେଳେ ଆସିଥିଲୁ ଏଗୁଡ଼ା ନର୍ମାଲ ଘର ହେଇକି ଥିଲା। ତାପରେ ଏଟା ପୁରା ଜଙ୍ଗଲ ହେଇକି ଏଠି ଆମେ ଗାଡ଼ି ସବୁ ପାର୍କ କରୁଥିଲୁ। ଏବେ ଏଇଠି ଗୋଟେ ଗେଟ୍ ହେଇଯାଇଛି, ପାର୍କିଂଟା ଆଉ ସେକଡ଼ ହେଇଯାଇଛି। ଆଉ ସେକଡ଼ କ'ଣ ସବୁ ମେଳା ଫେଳା ଚାଲିଛି। ଏଠି ଏବେ ଟୁରିଷ୍ଟ ବି ବହୁତ ମାତ୍ରାରେ ଆସିଲେଣି। ଆଉ ଏଇଟା ନୂଆ ବ୍ରିଜ ଗୋଟେ ତିଆରି ବି ହଉଛି, ଏକଡ଼ ଲୋକ ସେକଡ଼ ଲୋକ ଯିବା ଆସିବା କରିବା ପାଇଁ। ଏଇଟା ହଉଛି ଓଡ଼ିଶାର ଗୋଟେ ଇନର ବିୟୁଟି। ଏବେ ଲୋକଲୋଚନକୁ ଧୀରେ ଧୀରେ ଆସୁଛି, ଆଉ ଏବେ ଲୋକମାନେ ୟାକୁ ଧୀରେ ଧୀରେ ଆକ୍ସେପ୍ଟ କରିବା ବି ଷ୍ଟାର୍ଟ କଲେଣି। ଏଇଟା ରହିଲା ଆମର ଦେଓଝର ୱାଟରଫଲ୍। ଲୋକମାନେ କିଛି ଏବେ ଗାଧଉଛନ୍ତି ବି ତଳେ। ଫିଲହାଲ ଆମର ଗାଧେଇବାର ନାହିଁ, କାରଣ ଏତେ ଲୋକଙ୍କ ଗହଳିରେ ବସି ସକାଳୁ ସକାଳୁ ଗାଧେଇଲେ ଏ ଥଣ୍ଡା ପାଣି ଆମର ଅବସ୍ଥା 12 ବାଜିବ। ସୋ ଇଏ ହେଉଛି ଦେଓଝର ୱାଟରଫଲ୍। ରାଇଟ୍ ସାଇଡ୍ରେ ଆମର ଗୋଟେ ନୂଆ ପାର୍କ ହେଇଛି, ଯୋଉଟାକି ଦେଓଝର ଉଦ୍ୟାନ ବୋଲି ଲେଖା ହେଇଛି ସେଠି। ଆଉ ଏଟା ଛୋଟ ପିଲାଙ୍କ ପାଇଁ ଏଠି ବହୁତ ସାରା ଖେଳ ସବୁ ରଖା ହେଇଛି, ଯୋଉଟାକି ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଆଉ ଏବେ କ୍ୟାମେରା ପଛରେ ଅଛି ମିଷ୍ଟର ଦିଲୁ। ମିଷ୍ଟର ଦିଲୁ, ଏଟା ନୂଆ ହେଇଛି, ରିସେଣ୍ଟଲି ହେଇଛି।
ହୁଁ।
ଏଟା କେତେ ବର୍ଷ ହେଲାଣି ହେଇଛି ପାର୍କଟା?
ଏ ପାର୍କଟା 1 ତାରିଖ ଦିନଠୁ ଚାଲିଛି।
ଓ, 1 ତାରିଖ ଦିନଠୁ, ମାନେ ଜାନୁଆରୀ 1 ଓପନିଂ ହେଲା।
ଆଜ୍ଞା।
ଏ 21ରେ
ହଁ ବା, ଏଇ ବର୍ଷ ହେଇଛି ନା 1 ତାରିଖ ଓପନିଂ।
ହଁ।
ଓହୋ, ଲୋକ ଆସୁଛନ୍ତି ନା ଏବେ, ଭିଡ଼ ହଉଛନ୍ତି ପାର୍କଟା କଲା ପରେ।
ହଁ, ରବିବାରକୁ ଭିଡ଼ ଅଛି ଜୋର।
ହଁ, ଆଉ ଏଇଟା ରହିଲା ପାର୍କ। ଫଟୋ ଉଠେଇବା ପାଇଁ ଏଠି ବହୁତ ସବୁ ଭଲ ଭଲ ଜାଗା ଅଛି, ଯାହା ସବୁ ଦେଖିପାରୁଛ। ଆମର ତ ଛୋଟ ପିଲା ନୁହେଁ, ୟା ଭିତରୁ ଯାଇକି ଆମର କିଛି କାମ ଧନ୍ଦା ନାହିଁ।
କାମ ବି ନାହିଁ।
ୟା ଭିତରୁ ଯିବା ନା ଯିବାନି?
ନା, ଥାଉ, ପଳେଇବା।
ଛୋଟ ଛୁଆ ହେଇଥିଲେ ଯାଇଥାନ୍ତେ, ଆଉ ତ ଛୋଟ ଛୁଆ ନୁହେଁ। ସନ୍ତୁ ସେଠି ଛୋଟ ଛୁଆ ହେଇଯାଇଛି, ଗୁପଚୁପ ଖାଉଛି ବସିକି। ଏ ସନ୍ତୁ ସେ ଏକୁଟିଆ ଏକୁଟିଆ ଗୁପଚୁପ ଖାଉ ସେତେବେଳୁ। ଆଉ ହଁ, ଦେଓଝରକୁ ଆସ, ସାଙ୍ଗମାନଙ୍କ ସହିତ ବୁଲ ଆଉ ଏନ୍ଜୟ କରିକି ଘରକୁ ଯାଅ। ଆଉ ଯଦି ଜାଗାଟା ଭଲ ଲାଗିଛି ତମକୁ, ମୋ ଭିଡ଼ିଓରେ ତମେ ଦେଖିଛ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେମିତି ସେମାନେ ବି ଆସିକି ଆମ ଓଡ଼ିଶାରେ ଥିବା ଭଲ ଭଲ ଜାଗାକୁ ବୁଲିକି ଯାଇପାରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
Right side.